ଗଞ୍ଜାମ ପାଲିଆ ଛତ୍ରପୁର ଗାଁରେ ଅଭାବନୀୟ ଘଟଣା। ବନ୍ଦ ଘରୁ ଗୋଟିଏ ପରିବାରର ତିନି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏ ଘଟଣା ଜଣାପଡ଼ିବା ପୁରା ଗାଁକୁ ସ୍ତବ୍ଧ କରିଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଆରମ୍ଭ କରିଛି ତଦନ୍ତ। ପାରିବାରିକ କଳହରୁ ସ୍ତ୍ରୀ ଓ ଝିଅଙ୍କୁ ହତ୍ୟା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗଞ୍ଜାମ ପାଲିଆ ଛତ୍ରପୁର ଗାଁ ପୁରା ସ୍ତବ୍ଧ। ବନ୍ଦ ଘରୁ ଉଦ୍ଧାର ହେଲା ତିନି ତିନିଟି ମୃତଦେହ। ମୃତକମାନେ ହେଲେ ସ୍ୱାମୀ ବୃନ୍ଦାବନ ବେହେରା, ପତ୍ନୀ ଉର୍ମିଳା ଏବଂ ଝିଅ ସୁନୀତା। ସ୍ୱାମୀ ବୃନ୍ଦାବନ ବେହେରାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ସ୍ତ୍ରୀ ଓ ଝିଅଙ୍କର ଶବ ତଳେ ପଡ଼ିଥିଲା। ସକାଳୁ ସକାଳୁ ପଡ଼ୋଶୀ ବୃନ୍ଦାବନଙ୍କର ଘର କବାଟ ବାଡ଼େଇଥିଲେ ମଧ୍ୟ ଖୋଲିନଥିଲା। ତେବେ ରକ୍ତ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ କବାଟ ଖୋଲିଲା ବେଳକୁ ବାପା, ମା ଏବଂ ଝିଅର ମୃତଦେହ ଦେଖିବାକୁ ମିଳିଥିଲା।
ତ ସେ ମୋ ଝିଅ ଯାଇକି ଗ୍ରିଲ୍ ବାଡ଼େଇଲା, ବଡ଼ମା ବଡ଼ମା ଡାକିଲା। ଡାକିଲା ସେ ତାଙ୍କର କିଏ ଶୁଣିଲେନି। ନ ଶୁଣିଲା ପରେ ଆସିକି କହିଲେ ମୋତେ, ମମି ଆଉ ବଡ଼ମା କିଏ ଶୁଣୁନାହାନ୍ତି ବୋଲି କହିଲେ। ତାପରେ ଆମର ପଡ଼ିଶାର ଯାହା ଜଣେ ଅଛନ୍ତି, ତାଙ୍କେ ଆସିକି କବାଟ ବାଡ଼େଇଲେ, ଉଠୁନ କ'ଣ ପାଇଁ ବୋଲି ଡାକିଲେ। ଡାକିକି କବାଟ ଖୋଲିଲେ। ଖୋଲିଲେ ଆସି ଦେଖିଲେ ଆସି ଘରେ ସବୁ ବ୍ଲଡ଼ ପଡ଼ିଛି। ବ୍ଲଡ଼ ପଡ଼ିଛି ଦେଖିକି ସେ ପଳେଇ ଆସିଲେ ବାଉଳିକି। ତାପରେ ମୋତେ କହିଲେ, ଯାଉନ କ'ଣ ଝଗଡ଼ା ହେଇଛି କ'ଣ, ଘରେ ସବୁ ବ୍ଲଡ଼ ପଡ଼ିଛି ବୋଲି କହିଲେ। ତାପରେ ମୁଁ ଯାଇକି ଘରେ ଦେଖିଲା ଆସି ସେ ଝିଅର ମୁହଁରେ ଗୋଟେ ଲୁଗା ଘୋଡ଼ା ହେଇଛି।
ସମସ୍ତେ ବହୁ ପରିମାଣରେ ଦୁଃଖିତ, ଯେହେତୁ ଆମର ଗାଁ ହେଉଛି ଗୋଟେ ଶାନ୍ତିପ୍ରିୟ ଗାଁ। ଏମିତି କେବେ ନ୍ୟୁସେନ୍ସ ଆମ ଗାଁରେ ହେଇନଥିଲା। ପରିବାର ଭିତରେ ଝଗଡ଼ା ଥିବାଟା କିଛି ସେମିତି କିଛି ପଦାକୁ ଆସୁନଥିଲା, କିନ୍ତୁ କ'ଣ ହେଇଥିବ ଘର ଭିତରେ ସେଇଟା କହିହେବନି। ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି, ପୋଲିସର ଇନଭେଷ୍ଟିଗେସନ୍ ପରେ ଏକା।
ସ୍ୱାମୀ ସ୍ତ୍ରୀ ଅଧିକାଂଶ ସମୟରେ ଝଗଡ଼ା ଲାଗୁଥିଲେ। କାଲି ରାତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ପାରିବାରିକ କଳହରୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ପୋଲିସ କହୁଛି। ସ୍ୱାମୀ ବୃନ୍ଦାବନ ପ୍ରଥମେ ସ୍ତ୍ରୀ ଉର୍ମିଳା ଓ ଝିଅ ସୁନୀତାକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ଗଞ୍ଜାମ SP Brijesh Ray, scientific team, ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାସ୍ଥଳରୁ ଗୋଟିଏ ମାରଣାସ୍ତ୍ର, ଏକ ଗାମୁଛା ଜବତ ହୋଇଛି। ତିନି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଛତ୍ରପୁର ମେଡିକାଲକୁ ପଠାଯାଇଛି।
ଫ୍ୟାମିଲିରେ ଝଗଡ଼ା ହେଉଛନ୍ତି, କ'ଣ ହେଉଛନ୍ତି, ଆମେ ସେ କଥା ଜାଣିନୁ। ଆମେ ମଝିରେ ଧରିକି ପଳେଇଲୁ ମାଉସୀକି, ଆମ ଘରେ ରଖିଲୁ କେତେଦିନ। ତାପରେ ମଉସାକୁ କହିଲୁ, ତମେ ଯଦି ଭଲ ହେବ ବୋଇଲେ ଆମେ ଛାଡ଼ିବୁ, ନହେଲେ ଆମ ଘରେ ରହିବ ବୋଲି କହିଲୁ। ତାପରେ ଭଦ୍ରଲୋକ ଏଇଠି ଲେଖିକି ନେଲା, ଦେଖେଇଲା, ଧରିକି ଆସିଲା, ଡାକିବାକୁ ଯାଇଥିଲା। ଏଇଟା ହେଇଯିବ ବର୍ଷେ ତଳର କଥା।
ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। Scientific team, fingerprint, dog squad ସମସ୍ତେ ଆମେ ମାନେ करके सर्विसेज नहीं करके और କିଛି एविडेंस कलेक्शन ହୋଇଛି। ସେଠି ଗୋଟେ ସାର୍ପ ୱେପନ୍ ଥିଲା, ସେ ସାର୍ପ ୱେପନ୍କୁ ବି ଆମେ ସିଜ୍ କରିଛୁ और जो भी इनपुट ଆମେ ପାଇଛୁ, ସେ इनपुट का एनालिसिस करके हमें ताका क्या इंटेंशन, केमती के मोटिव या क्या कारण ଥିଲା, केमती ये घटना घटिछि, ताके बारे में କହିପାରିବି।
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ମୃତ୍ୟୁର କାରଣ ସମ୍ପର୍କରେ। ଖଲିକୋଟରୁ ସରୋଜ ସାମଲ, ବ୍ରହ୍ମପୁରରୁ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।